ବିଜେପିକୁ ଟାର୍ଗେଟ କଲେ ଅଖିଳେଶ। ବିଜେପିକୁ ପାର୍ଲେଜି ବିସ୍କୁଟ ସହ ତୁଳନା କଲେ ଅଖିଳେଶ। ପୂର୍ବରୁ ବି ଅନେକ ଥର ଏହିପରି ବିବୃତ୍ତି ଦେଇଛନ୍ତି ଅଖିଳେଶ। ଦେଶରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ନିର୍ବାଚନ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଏହି ସମୟରେ ପାର୍ଲେଜି ବିସ୍କୁଟ ଏକ ରାଜନୀତିରେ ପ୍ରବେଶ କରିଛି ଏବଂ ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବଙ୍କ ଦ୍ୱାରା ଏହି ପ୍ରବେଶ କରାଯାଇଛି, ଯେଉଁଠାରେ ୟୁପିର ପୂର୍ବତନ ସିଏମ୍ ପାର୍ଲେଜି ବିସ୍କୁଟର ପ୍ୟାକେଟ୍ ସହିତ ବିଜେପି ଶାସନ ଅଧୀନରେ ମୁଦ୍ରାସ୍ଫୀତି ବୃଦ୍ଧି ପ୍ରସଙ୍ଗକୁ ତୁଳନା କରିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ ମୁଦ୍ରାସ୍ଫୀତି ଏବଂ ବେକାରୀ ଉପରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ପାର୍ଲେଜି ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ବିଜେପି ମଧ୍ୟ ପାର୍ଲେଜି ପ୍ୟାକେଟ୍ ପରି ହୋଇଯାଇଛି। ସେ କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବାରୁ ପାର୍ଲେଜିର ପ୍ୟାକେଟ୍ ମଧ୍ୟ ଛୋଟ ହୋଇଯାଉଛି। ଲକ୍ଷ୍ନୌର ଏକ ସଭାକୁ ସମ୍ବୋଧିତ କରି ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତି ସୀମା ଅତିକ୍ରମ କରିଛି। ଯଦି ୟୁରିଆର ମୂଲ୍ୟ ବୃଦ୍ଧି ପାଇଛି, ତେବେ ବ୍ୟାଗରେ 10 କିଲୋଗ୍ରାମ ସାରର ପରିମାଣ କାହିଁକି ହ୍ରାସ ହୋଇଛି, ଯାହା ପାର୍ଲେଜି ସହିତ ସମାନ? ପୂର୍ବରୁ ପାର୍ଲେଜିର ବଡ଼ ପ୍ୟାକେଟ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଛୋଟ ପ୍ୟାକେଟ୍ ସମାନ ମୂଲ୍ୟରେ ଆସିବା ଆରମ୍ଭ କରିଛି ଏବଂ ବିସ୍କୁଟ ମଧ୍ୟ ଏଥିରେ କମ୍ ଅଛି। ଯଦି ବିଜେପି ସରକାର 5-10 ବର୍ଷ ଅଧିକ ଜାରି ରଖନ୍ତି, ତେବେ ଆପଣଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଦୁର୍ନୀତି ସମ୍ପର୍କରେ ଅଖିଳେଶ ପ୍ରଶ୍ନ କରିଛନ୍ତି ଯେ ବିଜେପି କଳାଟଙ୍କା ଫେରାଇ ଆଣିବା ଉଚିତ ନୁହେଁ କି? ସେମାନଙ୍କର ବିମୁଦ୍ରୀକରଣ ନୀତି ମଧ୍ୟ ବିଫଳ ହୋଇଥିଲା। ଏହି ଲୋକମାନେ କୃଷକ ଏବଂ ବେକାରୀ ବିଷୟରେ ଆଲୋଚନା କରନ୍ତି ନାହିଁ। ଅଖିଳେଶ ପୂର୍ବରୁ ମଧ୍ୟ ଅନେକ ଥର ନିଜ ବିବୃତ୍ତି ମାଧ୍ୟମରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। 2022ରେ କୃଷକ ଆନ୍ଦୋଳନ ସମୟରେ ଅଖିଳେଶ ପାର୍ଲେଜି ବିସ୍କୁଟ ବିଷୟରେ କହିଥିବା ବେଳେ କହିଥିଲେ ଯେ ବିଜେପି ସରକାରଙ୍କ ଅଧୀନରେ ସାଧାରଣ ଲୋକଙ୍କ ପାଇଁ ପାର୍ଲେଜି ବିସ୍କୁଟର ମୂଲ୍ୟ ହ୍ରାସ କରାଯାଇ ନାହିଁ, ପ୍ୟାକେଟଗୁଡ଼ିକ ଛୋଟ କରାଯାଇଛି। ଏହା ପୂର୍ବରୁ 2019 ମସିହାରେ ମଧ୍ୟ ଅଖିଳେଶ ତାଙ୍କ ବିବୃତ୍ତିରେ ମାରୁତି କାର ଏବଂ ବିସ୍କୁଟ ବିଷୟରେ ଉଲ୍ଲେଖ କରିଥିଲେ। Bureau report, rising Odisha.